Hello everyone, welcome to this class. Mock test 13 discussion କରିବା। ଆପଣ ଏହାର PDF ନୋଟଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି, ପ୍ରତ୍ୟେକ କ୍ୱେଶ୍ଚିନ୍ସକୁ ଭଲ ଭାବରେ ପଢ଼ନ୍ତୁ ଆଣ୍ଡ ଏହାର ରାଇଟ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଆରମ୍ଭ କରିବା। ପ୍ରଥମ ପାର୍ଟରେ ସାଇନ୍ସର 25 କ୍ୱେଶ୍ଚିନ୍ସ ରହିଛି, ଟ୍ରାଏ କରିବା। The fertilizer which has the largest percentage of nitrogen is, which option is your right answer? The fertilizer which has the largest percentage of nitrogen is, କେଉଁ ଫର୍ଟିଲାଇଜର ପାଖରେ ଅଧିକ ପରିମାଣର ନାଇଟ୍ରୋଜେନ ରହିଛି? Which option is the right answer? Option A, urea ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ପାଖାପାଖି 46 to 50% nitrogen ରହିଛି ୟୁରିଆ ପାଖରେ। ତ ଅପସନ୍ ଏ ୟୁରିଆ ଗୋଟେ fertilizer which has the largest percentage of nitrogen, ମନେ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 ଟ୍ରାଏ କରିବା। Which one among the following would expand କରିବ the most on being heated? Expand କରିବ ସେଇଟା ଯେତେବେଳେ ହିଟ୍ ପ୍ରଦାନ କରାଯିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟା ଅଧିକ ଏକ୍ସପାଣ୍ଡ କରିବ? ଆମେ ଜାଣିଛନ୍ତି ଲିଷ୍ଟ ଏକ୍ସପାଣ୍ଡ କରିବ ସଲିଡ୍, କିନ୍ତୁ ମୋଷ୍ଟ ଏକ୍ସପାଣ୍ଡ କରିବ ଗ୍ୟାସ୍। ଠିକ ଅଛି, ତ ଗ୍ୟାସର ଏକ୍ସାମ୍ପଲ କ'ଣ ଅଛି ଏଠି? ଗ୍ୟାସର ଏକ୍ସାମ୍ପଲ ହେଇଯିବ ଗୋଟେ air. Option D, air is your right answer. Next, the iron salt used in blueprints is, blueprints ରେ ନିମ୍ନୋକ୍ତ କେଉଁ ଆଇରନ୍ ସଲ୍ଟକୁ ବ୍ୟବହାର କରାଯାଏ? ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 3। ବ୍ଲୁ ପ୍ରିଣ୍ଟରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଆଇରନ୍ ସଲ୍ଟକୁ ବ୍ୟବହାର କରାଯାଏ? ଅପସନ୍ ବି, ଫେରିକ୍ ଅକ୍ସାଲେଟକୁ ବ୍ୟବହାର କରାଯାଏ। Option B is your right answer. Ascorbic acid is the chemical name for, କାହାର କେମିକାଲ ନେମ୍ ଏସ୍କର୍ବିକ୍ ଏସିଡ୍ ଅଟେ? କାହାର କେମିକାଲ ନେମ୍ ହେଇଯିବ ଏସ୍କର୍ବିକ୍ ଏସିଡ୍? ଭାଇଟାମିନ୍ ସି ର ରାସାୟନିକ ନାମ ହେଉଛି କ'ଣ? ଏସ୍କର୍ବିକ୍ ଏସିଡ୍। ପରୀକ୍ଷାରେ ଆସିପାରେ vitamin C. Next, the function of heavy water in a nuclear reactor is to, nuclear ରିଆକ୍ଟରରେ heavy ୱାଟରର କାମ କ'ଣ ଏଇଠି ପଚାରିଛି। ନ୍ୟୁକ୍ଲିୟର ରିଆକ୍ଟରରେ ହେଭି ୱାଟରର କାମ କ'ଣ ହେଇଯିବ? ନ୍ୟୁକ୍ଲିୟର ରିଆକ୍ଟରରେ ହେଭି ୱାଟର ଗୋଟେ ମଡରେଟର ଭାବରେ ବ୍ୟବହାର କରାଯାଏ। ଠିକ ଅଛି, ତ ଏହାର କାମ ହେଉଛି ନ୍ୟୁଟ୍ରନ୍ସକୁ କ'ଣ କରିବ? ସ୍ଲୋ ଡାଉନ୍ କରିବ, means slow down the speed of neutrons. Option A is your right answer. Gasoline is obtained from crude petroleum by, କେଉଁ ପ୍ରୋସେସରେ କ୍ରୁଡ୍ ପେଟ୍ରୋଲିୟମରୁ ଗ୍ୟାସୋଲିନକୁ ବାହାର କରାଯାଏ? କ୍ରୁଡ୍ ପେଟ୍ରୋଲିୟମରୁ ଗ୍ୟାସୋଲିନକୁ କେଉଁ ପ୍ରୋସେସରେ ବାହାର କରାଯାଏ? ଫ୍ରାକ୍ସନାଲ ଡିଷ୍ଟିଲେସନ ପ୍ରୋସେସରେ। ଫ୍ରାକ୍ସନାଲ ଡିଷ୍ଟିଲେସନ ମେଥଡରେ କ୍ରୁଡ୍ ପେଟ୍ରୋଲିୟମରୁ ଗ୍ୟାସୋଲିନକୁ ବାହାର କରାଯାଏ। Next, rusting is a, rusting ଗୋଟେ କ'ଣ? ରଷ୍ଟିଂ ଗୋଟିଏ କେଉଁ ପ୍ରକାର ପ୍ରୋସେସ ଅଟେ? ରଷ୍ଟିଂ ହେଉଛି ଗୋଟିଏ electrochemical process. Option D is your right answer. Rusting ଗୋଟିଏ କ'ଣ ମନେ ରଖିବା? ଇଲେକ୍ଟ୍ରୋକେମିକାଲ ପ୍ରୋସେସ ଅଟେ। Petroleum ether is also known as, petroleum ether is also known as, petroleum ether is also known as କ'ଣ ହେଇଯିବ? Which option ହବ ଏହାର ରାଇଟ୍ ଆନ୍ସର? ନାପ୍ଥା କୁହାଯାଏ, ନାପ୍ଥା ଭାବରେ ଜଣାଯାଏ, naphtha. Option B is your right answer. Which one of the following is used for dry cleaning? Dry cleaning ପାଇଁ ନିମ୍ନୋକ୍ତ ମଧ୍ୟରୁ ଆମେ କେଉଁଟା ବ୍ୟବହାର କରନ୍ତି? ଡ୍ରାଇ କ୍ଲିନିଂ ପାଇଁ ପେଟ୍ରୋଲିୟମକୁ ବ୍ୟବହାର କରାଯାଏ। ଅପସନ୍ ଡି ପେଟ୍ରୋଲିୟମ ଇଥର ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ଗୋଟେ ସଲଭେଣ୍ଟ, ପେଟ୍ରୋଲ ହେଉଛି ଗୋଟେ ସଲଭେଣ୍ଟ, ପେଟ୍ରୋଲିୟମ ଇଥରକୁ ଏଠି ବ୍ୟବହାର କରାଯାଏ। One can distinguish a telescope from a microscope by observing, ଜଣେ କ'ଣ କରିପାରିବ? ପୃଥକ କରିପାରିବ କୋଉଟା ଟେଲିସ୍କୋପ ଏଣ୍ଡ କୋଉଟା ମାଇକ୍ରୋସ୍କୋପ। ତ ସେଥିପାଇଁ କ'ଣ ଅବଜର୍ଭ କରି ସେ ସେଇଟାକୁ ପୃଥକ କରିପାରିବ, ଡିଷ୍ଟିଙ୍ଗୁଇଶ କରିପାରିବ? ଲେନ୍ସର ସାଇଜକୁ ଅବଜର୍ଭ କରି, size of the lens. Option C ହେଇଯିବ ଏହାର right answer. Next, rusting of iron can not be prevented by, ଆଇରନର ରଷ୍ଟିଂଟା prevent କରାଯାଇ ପାରିବ ନାହିଁ କାହା ଦ୍ୱାରା? Applying soap water, soap water ଦ୍ୱାରା ପ୍ରିଭେଣ୍ଟ କରାଯାଇ ପାରିବ ନାହିଁ। Option C is your right answer. Penicillin was discovered by, ପେନସିଲିନକୁ କିଏ ଡିସ୍କଭର କରିଥିଲେ? ଟ୍ରାଏ କରିବା।
Penicillin was discovered by, penicillin କୁ କିଏ discover କରିଥିଲେ? Alexander Fleming. Option A is your right answer. ସମସ୍ତେ ଅପସନ୍ ଏ କୁ ଚୁଜ୍ କରିଛନ୍ତି। ବହୁତ ଇଜି କ୍ୱେଶ୍ଚନ୍ସ ଥିଲା। ଆଲେକ୍ଜାଣ୍ଡର ଫ୍ଲେମିଂ ହେଇଯିବ ଏହାର right answer. Which of the following is used as an illuminate? Illuminate ପାଇଁ ଆମେ ନିମ୍ନୋକ୍ତ ମଧ୍ୟରୁ କେଉଁଟାକୁ ବ୍ୟବହାର କରିପାରିବା? କିରୋସିନ। କିରୋସିନ ହେଇଯିବ ଏହାର right answer, option C. The percentage of silver in German silver is, ଦେଖନ୍ତୁ, ଜର୍ମାନ ସିଲଭରରେ ସିଲଭର ହିଁ ନାହିଁ, it means 0%ର ସିଲଭର ରହିଛି। The chemical name of aspirin is, ଆସ୍ପାରିନ୍ର chemical name କ'ଣ ହେଇଯିବ? ରାସାୟନିକ ନାମ ଆସ୍ପାଇରିନ୍, ଆସ୍ପାଇରିନ୍ର ରାସାୟନିକ ନାମ ହେଇଯିବ option D, acetyl salicylic acid. ମନେ ରଖିବା, option D is your right answer. Beriberi is caused by deficiency of vitamin. କେଉଁ ଭାଇଟାମିନ୍ର ଅଭାବରେ ବେରି ବେରି ହୁଏ, ବେରି ବେରି ରୋଗ ହୁଏ? Vitamin B1. Option D is your right answer. ସମସ୍ତେ ଅପସନ୍ ଡି ଚୁଜ୍ କରିଛନ୍ତି। ଯିବା next. Stainless steel contains steel and, stainless ଷ୍ଟିଲ୍ରେ steel ରହିଛି, ଆଉ କ'ଣ ରହିଛି? ଷ୍ଟିଲ୍ ସହିତ ଏଥିରେ ଆମେ କ୍ରୋମିୟମ୍ ମଧ୍ୟ ଦେଖିବା ପାଇଁ ପାଇବା। କ୍ରୋମିୟମ୍ ଆଣ୍ଡ ଷ୍ଟିଲ୍କୁ ନେଇକି stainless steel. Option D is your right answer. Next, the frequency of ultrasound wave is typically, ultrasound wave ର frequency ଟା କେତେ? Above human hearing, it means above 20,000 kilohertz, 20,000 kilohertz ରୁ ଅଧିକ। Option B ହେଇଯିବ ଏହାର right answer, human hearing. Next, a hormone which contains iodine is, a hormone which contains iodine is, that is thyroxine. Thyroxine hormone iodine କୁ contain କରେ। The blueness of the sky is mainly due to what? The blueness of the sky, sky ଟା blue ଦେଖାଯାଏ କାରଣ the scattering of sunlight by air molecules. Air molecules ଦ୍ୱାରା sunlight କ'ଣ କରେ? Scatter କରେ। Next, increase in carbon dioxide in atmosphere causes, atmosphere ରେ ଯେତେବେଳେ କ'ଣ ହବ, କାର୍ବନ ଡାଇଅକ୍ସାଇଡ ର ପରିମାଣଟା ବଢିଯିବ, ଦେନ୍ ତାପମାତ୍ରା ମଧ୍ୟ କ'ଣ ହବ? ଅର୍ଥର ବୃଦ୍ଧି ପାଇବ। Raise in temperature, option A ହୋଇଯିବ ଏହାର right answer. What is the color of the light emitted by the sun? Sun ଦ୍ୱାରା emit କରାଯିବ, that is white color. A light ର color କ'ଣ ହବ? White color. What is the name of the force with which earth pulls everything towards itself? ପୃଥିବୀ ପାଖରେ କେଉଁ ଫୋର୍ସ ରହିଛି, କେଉଁ ବଳ ରହିଛି? ମାଧ୍ୟାକର୍ଷଣ ବଳ, ଗ୍ରାଭିଟି। ଅପସନ୍ ବି ହେଇଯିବ right answer. The SI unit of the specific resistance is, specific resistance ର SI unit କ'ଣ ହେଇଯିବ? Specific resistance ର SI unit ହେଇଯିବ ohm meter. Option C is your right answer. Next, which of the following is not a good conductor of electricity? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟିଏ ଇଲେକ୍ଟ୍ରିସିଟିର ଗୁଡ୍ କଣ୍ଡକ୍ଟର, ସୁପରିବାହୀ ହେବ ନାହିଁ? Bromine. Option B is your right answer. Okay, ତ ଏହା ଥିଲା ଆମର ସାଇନ୍ସର 25 କ୍ୱେଶ୍ଚିନ୍ସ। ନେକ୍ସଟ ଆମେ ଯିବା କମ୍ପ୍ୟୁଟରର 25 କ୍ୱେଶ୍ଚିନ୍ସ ଟ୍ରାଏ କରିବା। Okay, question number 26 to 50 ପର୍ଯ୍ୟନ୍ତ ଟ୍ରାଏ କରିବା। A computer system includes, which option ହେଇଯିବ ରାଇଟ୍ ଆନ୍ସର? ଟ୍ରାଏ କରନ୍ତୁ। ଗୋଟେ କମ୍ପ୍ୟୁଟର ସିଷ୍ଟମ ସହିତ କ'ଣ କ'ଣ ରହିପାରିବ? ହାର୍ଡୱେର, ସଫ୍ଟୱେର ହବ, ପେରିଫେରାଲ୍ସ ଡିଭାଇସ୍ ହବ ନା ଅଲ୍ ଅଫ୍ these ହବ? Which option ହେଇଯିବ ରାଇଟ୍ ଆନ୍ସର? ଶୀଘ୍ର ଶୀଘ୍ର ଟ୍ରାଏ କରିବା। କ'ଣ ହେଇଯିବ? Option D, all of these ହବ ଏହାର ରାଇଟ୍ ଆନ୍ସର। ଠିକ ଅଛି। ଗୋଟେ କମ୍ପ୍ୟୁଟର ସିଷ୍ଟମରେ ହାର୍ଡୱେର ଆସୁଛି, ସଫ୍ଟୱେର ଆସୁଛି, peripherals means input device, output device and storage device କୁ ପେରିଫେରାଲ୍ସ କୁହାଯାଏ। ତ ଅପସନ୍ ଡି ହୋଇଯିବ ଏହାର right answer. Okay, next, any component of computer you can see and touch. Any component of computer, କମ୍ପ୍ୟୁଟରର କୌଣସି ବି କମ୍ପୋନେଣ୍ଟକୁ ସି ମାନେ ଦେଖିପାରିବା, as well as we can touch, ଛୁଇଁ ବି ପାରିବା, ତ ସେଇଟାକୁ କ'ଣ କୁହାଯିବ? ଯାହା ହେଉଛି physical part of the computer. Which option ହେଇଯିବ ରାଇଟ୍ ଆନ୍ସର? ହାର୍ଡୱେର କୁହାଯିବ। ଅପସନ୍ ଡି, ହାର୍ଡୱେର। ଯଦି ପ୍ରଶ୍ନ ରହିବ, any component of computer you can see only but you cannot touch, that is software, ଯାହାକୁ ଆମେ ପ୍ରୋଗ୍ରାମିଂ ଅଫ the computer କହନ୍ତି। ପେରିଫେରାଲ୍ସ ତ ଜାଣିଲେ, that is input, output and ଷ୍ଟୋରେଜ ଡିଭାଇସେସକୁ ପେରିଫେରାଲ୍ସ କୁହାଯାଏ। PARAM is an example of, PARAM ଗୋଟେ କାହାର ଏକ୍ସାମ୍ପଲ ଅଟେ? ପାରାମ ଗୋଟିଏ କେଉଁ ପ୍ରକାର କମ୍ପ୍ୟୁଟର ଅଟେ? ପାରାମ ହେଇଯିବ ଗୋଟିଏ ସୁପର କମ୍ପ୍ୟୁଟର। ମନେ ରଖିବା, option A, super computer is your right answer. From which language the word computer is derived? କେଉଁ ଭାଷାରୁ କମ୍ପ୍ୟୁଟରକୁ ଡିରାଇଭ୍ କରାଯାଇଛି? କମ୍ପ୍ୟୁଟର ମିନ୍ସ କ'ଣ? That is Latin ଭାଷାରୁ ଡିରାଇଭ୍ କରାଯାଇଛି। ଠିକ ଅଛି। ପ୍ରଥମେ ଗଣନା ପାଇଁ ବ୍ୟବହାର କରାଯାଉଥିଲା, ଧୀରେ ଧୀରେ ଡିଫରେଣ୍ଟ ଡିଫରେଣ୍ଟ କାମରେ କମ୍ପ୍ୟୁଟରର ୟୁଜେସ୍ ଆସିଲା। Next, computer is a device which processes or transforms data into useful. Computer ଗୋଟେ ଡିଭାଇସ୍, ଠିକ ଅଛି। ଡାଟାଟା ମାନେ କ'ଣ? That is ଅନପ୍ରୋସେସ୍ ଅଛି, ତ ସେଇଟା ଯେତେବେଳେ ପ୍ରୋସେସ୍ ହେଇଯିବ, କ'ଣ ହେଇଯିବ? କନଭର୍ଟ ହେଇଯିବ ଇନଫର୍ମେସନରେ। Option B, information is your right answer. ଠିକ ଅଛି। ମନେ ରଖନ୍ତୁ, unprocessed item data, processed item information. ତ ଏଇ ପ୍ରୋସେସ୍ କିଏ କରୁଛି? କମ୍ପ୍ୟୁଟର ପ୍ରୋସେସ୍ କରୁଛି। Next, in second generation, which type of memory was used to store data? Second generation of computer ରେ ନିମ୍ନୋକ୍ତ କେଉଁ ପ୍ରକାରର ମେମୋରିକୁ ଆମେ ବ୍ୟବହାର କରୁଥିଲେ ଡାଟାକୁ ଷ୍ଟୋର କରିବା ପାଇଁ? ମ୍ୟାଗ୍ନେଟିକ୍ କୋର ମେମୋରିକୁ ବ୍ୟବହାର କରାଯାଉଥିଲା। ଅପସନ୍ ସି ହୋଇଯିବ ଏହାର right answer. Abacus could perform, abacus both addition ବି କରିପାରିବ, ସବଟ୍ରାକ୍ସନ ବି କରିପାରିବ। ବୋଥ ଏ ଆଣ୍ଡ ବି ହେଇଯିବ right answer. In which generation did multi programming start? ଠିକ ଅଛି। ମଲ୍ଟି ପ୍ରୋଗ୍ରାମିଂ କମ୍ପ୍ୟୁଟର କେଉଁ ଜେନେରେସନ କମ୍ପ୍ୟୁଟରରୁ ଆରମ୍ଭ କରାଗଲା, ମିନ୍ସ ଡେଭଲପ କରାଗଲା? That is third generation of କମ୍ପ୍ୟୁଟରରୁ multi programming ପ୍ରୋସେସକୁ ଆରମ୍ଭ କରାଗଲା। Concept of cache memories was introduced in dash generation of computer. Cache memory କୁ, ଠିକ ଅଛି, କେଉଁ ଜେନେରେସନ ଅଫ କମ୍ପ୍ୟୁଟରରୁ ଆରମ୍ଭ କରାଗଲା କେଶେ ମେମୋରି? କେଶେ ମେମୋରି କ'ଣ? ସିମ୍ପଲ ବୁଝନ୍ତୁ, ଆପଣ ବ୍ରାଉଜ କରୁଛନ୍ତି, ତ ବ୍ରାଉଜ କରିବା ସମୟରେ କୌଣସି ଏକ ସାଇଟକୁ ଆପଣ ୱାନ୍ସ ଭିଜିଟ୍ କରିଛନ୍ତି, ପୁଣି ଥରେ ଆପଣ ସେଇ ସାଇଟକୁ ଭିଜିଟ୍ କଲେ ଆପଣଙ୍କୁ କୌଣସି ବି ପରମିସନ ଏକ୍ସେସ୍ କରିବା ପାଇଁ ପଡ଼େ ନାହିଁ, ମିନ୍ସ ଡାଇରେକ୍ଟ ଏକ୍ସେସ୍ ହୁଏ। It means କିଛି ଡାଟା ତ ମେମୋରିର, ମାନେ କିଛି ଆମେ କହିପାରିବା କ'ଣ, ସାଇଟ୍ର ଡାଟା ସେଇଠି ଷ୍ଟୋର ହୁଏ, ତ ସେଇଟା ବି cache memory. Okay, like that, clear? ତ ଏଇଟା ମଧ୍ୟ ଥାର୍ଡ ଜେନେରେସନ ଅଫ କମ୍ପ୍ୟୁଟରରୁ ଆରମ୍ଭ କରାଗଲା। Next, to display the go to dialog box, press. Go to dialog box ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଇପାରିବ? ଗୋ ଟୁ ଡାୟଲଗ ବକ୍ସ ପାଇଁ କଣ୍ଟ୍ରୋଲ ଜି ସର୍ଟକଟ୍ କି ଆମେ ୟୁଜ୍ କରିପାରିବା। ଠିକ ଅଛି। ଗୋ ଟୁ କଣ୍ଟ୍ରୋଲ ଜି ମନେ ରଖିବା। Press dash to save the active files with its current files name, location and file format. It means save କରିବା ପାଇଁ shortcut key ହେଉଛି Control S. Very simple. Option A is your right answer. Microsoft Access is a, Microsoft ର Access ଗୋଟିଏ କ'ଣ ହେଇପାରିବ? ଟ୍ରାଏ କରିବା କ୍ୱେଶ୍ଚନ ନମ୍ବର 37। ମାଇକ୍ରୋସଫ୍ଟର ଆକ୍ସେସ୍ ଗୋଟିଏ କ'ଣ ହେଇପାରିବ? ମାଇକ୍ରୋସଫ୍ଟର ଆକ୍ସେସ୍ ହେଉଛି ଗୋଟିଏ ରିଲେସନାଲ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ। ଠିକ ଅଛି। ଅର୍ଗାନାଇଜଡ ୱେରେ ଡାଟାକୁ ଆମେ ମାନେ ଷ୍ଟୋର କରିପାରିବା। ଅପସନ ସି ହୋଇଯିବ right answer. Next, in a database table, the category of information is called. Database table ରେ ଇନଫର୍ମେସନ ର କ୍ୟାଟେଗୋରୀକୁ କୁହାଯାଏ ଫିଲ୍ଡ କୁହାଯାଏ। ଅପସନ ସି ହୋଇଯିବ ଏହାର right answer. Next, this key uniquely identify its records. ତ ସେଇ କିଟାକୁ କୁହାଯିବ primary key. Option B is your right answer. Which of the following is not a type of Microsoft Access database object? Microsoft Access ର database ର object ହବ ନାହିଁ ନିମ୍ନୋକ୍ତ ମଧ୍ୟରୁ କେଉଁଟା? Worksheet ହବ ନାହିଁ, because ଏଇଟା ଆମେ Excel ରେ ବ୍ୟବହାର କରନ୍ତି worksheet କୁ। Okay. Which of the following database object hold data? ଡାଟାକୁ hold କରିବ କିଏ? ମିନ୍ସ ଡାଟାକୁ ଆମେ ଷ୍ଟୋର କରେଇ ପାରିବା କାହା ଜରିଆରେ? ଟେବଲ ଜରିଆରେ। ଅପସନ ଡି ହୋଇଯିବ ଏହାର right answer. In Access, to exit Office Access 2007 Access. Okay, it is not only for Access. ଆପଣ ୱିଣ୍ଡୋଜ ଅପରେଟିଂ ସିଷ୍ଟମରେ ଯେକୌଣସି ବି ଆପ୍ଲିକେସନକୁ କ୍ଲୋଜ କରିବା ଅର୍ କ୍ୱିଟ୍ କରିବା ସେନ୍ସରେ ଅଲ୍ଟ F4 କୁ ହିଁ ପ୍ରେସ୍ କରିବେ। ଠିକ ଅଛି। ଆପଣ ସଟଡାଉନ ବି କରିପାରିବେ Alt F4 shortcut key ଜରିଆରେ। ଅପସନ ଏ ହୋଇଯିବ right answer. The computer size was very large in first generation of computer. How many ways can you save a document?
ଆପଣ ଗୋଟିଏ ଡକୁମେଣ୍ଟକୁ, ଲାଇକ୍ ଇନ୍ MS Office କଥା ଯଦି ହେବା, ସେଥିରେ ଆପଣ ତିନୋଟି ୱେରେ ସେଭ୍ କରିପାରିବେ। କଣ୍ଟ୍ରୋଲ ଏସ୍, ଆଉ ଗୋଟେ ଫାଇଲ୍ ସେଭ୍ ଆଇକନ୍କୁ ଯାଇପାରିବେ କିମ୍ବା କ୍ଲୋଜ୍ କରିବା ସମୟରେ ମଧ୍ୟ ସେଭ୍ କରାଯାଇପାରିବ। Three way. Option A is your right answer. The extension of files created in MS Word is? Microsoft ୱାର୍ଡରେ options ଅନୁସାରେ .doc ହେଇଯିବ ଏହାର ଏକ୍ସଟେନସନ୍, ମିନ୍ସ ସେଭ୍ କରିବା ସମୟରେ ଏଇ ଫର୍ମାଟରେ ସେଭ୍ ହେବ। ବର୍ତ୍ତମାନ ଏକ୍ସଟେଣ୍ଡେଡ୍ ଭର୍ଜନ ଆସିଗଲାଣି, .docx କୁ ବ୍ୟବହାର କରାଯାଉଛି। Next, which of the following software is used for making resume? Resume କୁ ତିଆରି କରିବା ପାଇଁ ଆପଣ ମାଇକ୍ରୋସଫ୍ଟର ୱାର୍ଡକୁ ବ୍ୟବହାର କରିପାରିବେ, because option C, Microsoft Word ହେଉଛି ଗୋଟିଏ କ'ଣ? Word processing software. Next, Microsoft Word is a dash software. ମାଇକ୍ରୋସଫ୍ଟର ward ଗୋଟିଏ କେଉଁ ପ୍ରକାର ସଫ୍ଟୱେର ଅଟେ? ଏଇଟା ହେଉଛି ଗୋଟିଏ ଆପ୍ଲିକେସନ ସଫ୍ଟୱେର। କ'ଣ ଏହି ଆପ୍ଲିକେସନ ସଫ୍ଟୱେର ନା ଜଣେ ୟୁଜରର ଇଣ୍ଟରେଷ୍ଟ ଅନୁସାରେ ଡେଭଲପ କରାଯାଇଥିବା ସଫ୍ଟୱେରକୁ ଆପ୍ଲିକେସନ ସଫ୍ଟୱେର କୁହାଯାଏ। ଦେନ୍ ଅଛି ଏଠି ସିଷ୍ଟମ ସଫ୍ଟୱେର। କ'ଣ? ଯାହା କମ୍ପ୍ୟୁଟରକୁ ରନ୍ କରେଇବ, ସେଇଟା ହେଉଛି system software. MS Office, MS Word ହେଉଛି ଅଫିସର ଗୋଟେ ପ୍ୟାକେଜ, that's Y ଏଇଟା ଆପ୍ଲିକେସନ। ମାଇକ୍ରୋସଫ୍ଟର ୱିଣ୍ଡୋଜ ଅପରେଟିଂ ସିଷ୍ଟମଟା ହେଇଯିବ ଗୋଟେ system software. Tweezers tool is option. Question number 48. Tweezers tool in MS Word is used for? Microsoft Word ରେ ଥିବା tweezers tool କୁ ଆମେ କୋଉଥିପାଇଁ ବ୍ୟବହାର କରନ୍ତି? Synonyms and antonyms ପାଇଁ। ଠିକ ଅଛି, ଗୋଟେ ଡିକ୍ସନାରୀ ଭାବରେ ବ୍ୟବହାର କରାଯାଏ। In dash we can see the status of the document. Status bar ରେ ଦେଖିପାରିବା। ଅପସନ୍ ବି ହୋଇଯିବ ରାଇଟ୍ ଆନ୍ସର। ବହୁତ easy question. We can insert maximum number of columns in MS Word are? Microsoft Word ରେ 63 ଟି ଆମେ maximum number of columns କୁ ଏଡ୍ କରାଯାଇପାରିବ। Question 50, option C ହୋଇଯିବ ରାଇଟ୍ ଆନ୍ସର। କ୍ଲିୟର? ତ ଏହା ଥିଲା ଆପଣଙ୍କର କମ୍ପ୍ୟୁଟରର 25 କ୍ୱେଶ୍ଚିନ୍ସ। ନେକ୍ସଟ ଆମେ ଜିକେ ପାର୍ଟକୁ ଯିବା। କ୍ୱେଶ୍ଚିନ୍ ନମ୍ବର 51 ଟୁ 75 ପର୍ଯ୍ୟନ୍ତ ଟ୍ରାଏ କରିବା। Which of the following classical dance forms originated in Andhra Pradesh? ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ ନିମ୍ନୋକ୍ତ ମଧ୍ୟରୁ କେଉଁଟା? ବହୁତ ସହଜ ପ୍ରଶ୍ନ, କୁଚୁପୁଡ଼ି। କୁଚୁପୁଡ଼ି ହେଇଯିବ ଏହାର right answer, option A. Who was the first president of Utkal Pradesh Congress Committee? Utkal Pradesh Congress କମିଟିର ପ୍ରଥମ ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ ଥିଲେ। ଅପସନ୍ ଏ ସମସ୍ତେ ଚୁଜ୍ କରିଛନ୍ତି। Whose birthday anniversary is celebrated as National Education Day every year in India? National Education Day ପ୍ରତ୍ୟେକ ବର୍ଷ ଭାରତରେ ପାଳନ କରାଯାଏ ମୌଲାନା ଆବୁଲ କାଲାମ ଆଜାଦଙ୍କ ବର୍ଥଡେ ଆନିଭର୍ସରୀକୁ। Next, which of the following languages is a part of Dravidian language family? Dravidian language ନିମ୍ନୋକ୍ତ ମଧ୍ୟରୁ କେଉଁ ଭାଷା ଅଟେ? Dravidian language ହେଇଯିବ ତେଲୁଗୁ। Option B is your right answer. Which river is known as Sorrow of Bihar? Sorrow of Bihar ହେଇଯିବ river Kosi. Option C is your right answer. The highest peak in the Similipal hill range is? Similipal hill range ର ଉଚ୍ଚତମ ଶିଖର ହେଇଯିବ କେଉଁଟା? କାଇରିବୁରୁ। କାଇରିବୁରୁ, ଅପସନ୍ ବି ହେଇଯିବ ଏହାର right answer. Next, which of the following is the oldest national park in India? Oldest national park in India ହେଇଯିବ ଜିମ୍ କର୍ବେଟ ନ୍ୟାସନାଲ ପାର୍କ। ମନେ ରଖିବା, ଏମିତି କ୍ୱେଶ୍ଚିନ୍ସ ରିପିଟେଡ୍ ଆସେ। Next, which of the following banks acts as a banker to the government of India? Which of the following banks acts as a banker to the government of India means ଭାରତର ଗୋଟେ ଗଭର୍ଣ୍ଣମେଣ୍ଟାଲ ବ୍ୟାଙ୍କ ହେଉଛି RBI, Reserve Bank of India. Option D is your right answer. Which Mauryan ruler invade Kalinga in 261 BC ରେ, before Christ ରେ? କିଏ ଇନଭେଡ୍ କରିଥିଲେ 261 BC ରେ? ଅଶୋକ। ମୌରିଆନ ରୁଲର, ମୌର୍ଯ୍ୟ ଶାସକ ଅଶୋକ। Option D is your right answer. The World Environment Day is celebrated on? World Environment କୁ କେବେ ସେଲିବ୍ରେଟ କରାଯାଏ? ଜୁନ 5 ତାରିଖ, 5th ଜୁନରେ ସେଲିବ୍ରେଟ କରାଯାଏ। Option D is your right answer. Who was the first Indian woman to win an Olympic medal? ପ୍ରଥମ ଭାରତୀୟ ମହିଳା ଯିଏକି ଅଲମ୍ପିକରେ ଗୋଟେ ମେଡାଲ ଜିତିଥିଲେ, ସେ ହେଉଛନ୍ତି ଅପସନ୍ ଏ, କର୍ଣ୍ଣାମ ମଲ୍ଲେଶ୍ୱରୀ। ଅପସନ୍ ଏ ହେଇଯିବ ଏହାର right answer. The Black Pagoda is associated with which place of Odisha? Black Pagoda ହେଉଛି କୋଣାର୍କ ସନ୍ ଟେମ୍ପଲ, କୋଣାର୍କ ସହିତ ଜଡ଼ିତ ଅଟେ। Droupadi Murmu, the first tribal president of India, is from which state? ସେ କେଉଁ ରାଜ୍ୟରୁ ବିଲଙ୍ଗ କରନ୍ତି? ଆମ ରାଜ୍ୟ ଓଡ଼ିଶା। ଅପସନ୍ ଏ ହେଉଛି right answer. Where is the headquarter of Food and Agriculture Organization, FAO, located?
ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନର ହେଡକ୍ୱାର୍ଟର ରୋମରେ ରହିଛି, ଇଟାଲୀର ରୋମରେ। Next, where is the headquarter of United Nations Educational, Scientific and Cultural Organization? ୟୁନେସ୍କୋର headquarter କେଉଁଠାରେ ରହିଛି? ୟୁନେସ୍କୋର ହେଡକ୍ୱାର୍ଟର କେଉଁଠାରେ ରହିଛି? ପ୍ୟାରିସରେ। ଅପସନ୍ ଏ ହୋଇଯିବ right answer. Who among the following is the author of the book The Republic? Okay, The Republic book ର ଲେଖକ କିଏ ଅଟନ୍ତି? ଅପସନ୍ ସି, ପ୍ଲେଟୋ। ପ୍ଲେଟୋ ହେଉଛନ୍ତି ଦ ରିପବ୍ଲିକ ବୁକ୍ ର ଲେଖକ। Which is India's first payment bank? ଭାରତର ପ୍ରଥମ ପେମେଣ୍ଟ ବ୍ୟାଙ୍କ ହେଉଛି Airtel Payment Bank. Option D is your right answer. Which of the following devices is used for measuring atmospheric humidity? Atmospheric humidity କୁ measure କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ ଆମେ ହାଇଗ୍ରୋମିଟରକୁ ବ୍ୟବହାର କରିପାରିବା। ଠିକ ଅଛି, ଅପସନ୍ ଏ ହାଇଗ୍ରୋମିଟର ହେଇଯିବ ଏହାର right answer. Attorney General of India holds office during the pleasures of President of India. Option A, President of India ହେଇଯିବ right answer. Next question try କରିବା। Which of the following books has been written by Arundhati Roy? Arundhati ରୟଙ୍କ ଦ୍ୱାରା ଲେଖାଯାଇଥିବା ବହିଟି ନିମ୍ନୋକ୍ତ ମଧ୍ୟରୁ କେଉଁ ବୁକ୍ ଅଟେ? ଅରୁନ୍ଧତୀ ରୟ ଲେଖିଛନ୍ତି କ'ଣ? The Ministry of Utmost Happiness. Option B ହେଇଯିବ ଏହାର right answer. On which date is Civil Service Day celebrated each year in India? ଭାରତରେ ପ୍ରତ୍ୟେକ ବର୍ଷ ସିଭିଲ ସର୍ଭିସ ଡେ କୁ କେଉଁ ଦିନ ପାଳନ କରାଯାଏ? 21 ଏପ୍ରିଲକୁ। Option D is your right answer. Next question try କରନ୍ତୁ। Which of the following books has been written by Amartya Sen? Amartya ସେନଙ୍କ ଦ୍ୱାରା ଲେଖାଯାଇଥିବା ନିମ୍ନୋକ୍ତ କେଉଁ ପୁସ୍ତକ? The Idea of Justice Amartya ସେନଙ୍କ ଦ୍ୱାରା ଲେଖାଯାଇଛି। Option C is your right answer. Which one of the following describes India a secular state? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଡେସ୍କ୍ରାଇବ କରୁଛି ଭାରତ ହେଉଛି ଗୋଟିଏ କ'ଣ ସେକୁଲାର ଷ୍ଟେଟ୍ ଅଟେ? It means କନଷ୍ଟିଟ୍ୟୁସନର ଆଇଡେଣ୍ଟିଟି କାର୍ଡ ଯାହାକୁ ଆମେ କହନ୍ତି, preamble of the constitution. Next, the concept of constitution first originated in which of the following countries? ଗଣତନ୍ତ୍ର ପ୍ରଥମେ ଆରମ୍ଭ ହୋଇଥିଲା ବ୍ରିଟେନରେ। ଠିକ ଅଛି, ଗଣତନ୍ତ୍ର ବ୍ରିଟେନରେ ଆରମ୍ଭ ହୋଇଥିଲା। ଅପସନ୍ ସି ହେଇଯିବ right answer. When were the fundamental duties incorporated in the constitution? Fundamental duties କୁ 1976 ରେ ଯୋଡ଼ା ଯାଇଥିଲା। ଓକେ, ତ ଏହା ଥିଲା ଜିକେ ର 25 questions. ନେକ୍ସଟ ଆମେ ଇଂଲିଶ ପାର୍ଟ କୁ ଯିବା। କ୍ୱେଶ୍ଚିନ୍ ନମ୍ବର 76 ଟ୍ରାଏ କରିବା। ଫିଲ୍ ଇନ୍ the blanks ର କ୍ୱେଶ୍ଚିନ୍ସ ରହିଛି। They have had to put dash the football match because of snow. It means put ସହିତ ଆମେ କେଉଁ ପ୍ରେପୋଜିସନଟି ୟୁଜ୍ କରିବା ସୋ that ଗୋଟେ appropriate phrasal verb ର ମିନିଂ ପାଇବା? They have had to put off means postpone or to delay, ସ୍ଥଗିତ କରିବା ସେନ୍ସରେ। Because of snow, they have had to put off the football match. Option 2. ବହୁତ easy questions and OSSSC ର ତ put କୁ ନେଇ phrasal verb ଆସିବ ହିଁ ଆସିବ। ଠିକ ଅଛି, ଇଂଲିଶ ରୁ। Next, she found a few good cards in a shop and she bought dash cards last night. She found a few good cards. She found a few good cards means କ'ଣ? That is cards plural sense ରେ ରହିଛି। Okay, next, in a shop, ଗୋଟେ shop ରେ ପାଇଲେ, and she bought dash cards, ମାନେ cards ବି କ'ଣ plural, ତ ସେଇ ଅନୁସାରେ ଏହା ପୂର୍ବରୁ ଆମେ ଗୋଟେ demonstrative sense ରେ ଗୋଟେ adjective use କରିବା, ତ those ହେଇଯିବ, those cards last night. Next, 10 miles dash a long way to walk. 10 miles, 10 miles ଏଇଠି ପ୍ଲୁରାଲ କନସିଡର କରାଯିବ ନାହିଁ, because 10 miles ଟା କ'ଣ ଗୋଟେ ଡିଷ୍ଟାନ୍ସ କଭର କରିବା ସେନ୍ସରେ କୁହାଯାଉଛି। That's why ଗୋଟେ ଡିଷ୍ଟାନ୍ସକୁ ଏଇଠି କନସିଡର କରାଯିବ। ତ ଡିଷ୍ଟାନ୍ସ ସିଙ୍ଗୁଲାର, ସେଇ ସେନ୍ସରେ is 10 miles is a long way to walk. The mechanic dash the vehicle since this morning. କେଉଁ ଭର୍ବଟି ଏଇଠି ଆପ୍ରୋପ୍ରିଏଟ୍ ହେବ ସୋ that ଗୋଟେ ଆପ୍ରୋପ୍ରିଏଟ୍ ଟେନ୍ସ ଆମେ ପାଇବା? ସେଣ୍ଟେନ୍ସଟି ପଢିବା ସମୟରେ ପ୍ରଥମେ ମାଇଣ୍ଡରେ କ'ଣ କ୍ଲିକ୍ କରୁଛି? ସିନ୍ସ ଅଛି। କୌଣସି ଏକ ସେଣ୍ଟେନ୍ସରେ ଯଦି ସିନ୍ସ ରହିବ ଅର୍ ଫୋର୍ ରହିବ, ସିନ୍ସ ରହିବ ଅର୍ ଫୋର୍ ରହିବ, ଗୋଟେ ହେଉଛି ପଏଣ୍ଟ ଅଫ୍ ଟାଇମ୍ ଆଉ ଗୋଟେ ହେଉଛି ପିରିୟଡ଼ ଅଫ୍ ଟାଇମ୍। ତ ସେଇ ସେଣ୍ଟେନ୍ସଟି କେଉଁ ଟେନ୍ସରେ ରହିବ? ପରଫେକ୍ଟର କଣ୍ଟିନ୍ୟୁ ଟେନ୍ସରେ ରହିବ। ପରଫେକ୍ଟ କଣ୍ଟିନ୍ୟୁ ଟେନ୍ସର ଷ୍ଟ୍ରକ୍ଚର ଅନୁସାରେ କ'ଣ ହେଜ୍ ବିନ୍ ରିପେୟାରିଂ ହେଇଯିବ ଏଇଠି right answer. The mechanic has been repairing the vehicle since this morning. Option 3 is your right answer. Next, I complimented him dash his success in the examination. I complimented him dash his success. Dash his success ମାନେ କ'ଣ? ତାଙ୍କର ଯୋଉ ସଫଳତାକୁ ବା ସଫଳତାକୁ ନେଇ ମୁଁ କ'ଣ କଲି? କମ୍ପ୍ଲିମେଣ୍ଟ କଲି। ତ ଏଠି କମ୍ପ୍ଲିମେଣ୍ଟେଡ ସହିତ ଗୋଟେ ଫିକ୍ସ ପ୍ରେପୋଜିସନ ଅନ୍ ୟୁଜ ହବ। I complimented him on his success in the examination. Security arrangements Have been tightened up in all dash areas. ସମ୍ବେଦନଶୀଳ ଏରିଆରେ। ସମ୍ବେଦନଶୀଳ ଏରିଆ ମିନ୍ସ ସେନ୍ସିଟିଭ ଏରିଆ। ଠିକ ଅଛି, ପ୍ରତ୍ୟେକର ଅର୍ଥ ସେଇ ସମ୍ବେଦନଶୀଳ ସେନ୍ସରେ ହିଁ ଆସୁଛି, କିନ୍ତୁ ସେନ୍ସିଟିଭ ହେଇଯିବ ଏଇଠି appropriate. Next, the dramatist must cater dash the taste of the audience. Dramatist କ'ଣ କରିବାର ଅଛି? ଅଡିଏନ୍ସଙ୍କ ରୁଚିକୁ ଦୃଷ୍ଟିରେ ରଖି ପରଫର୍ମ କରିବାର ଅଛି। ତ କେଟର ଫର୍ ହେଇଯିବ right answer. Option 4 is your right answer. Suitable steps are taken to bring down the cost of living. Bring down ର ଅର୍ଥ କ'ଣ? ହ୍ରାସ କରିବା ସେନ୍ସରେ, to be reduced. If I had worked hard, I dash very high marks in the examination. ଯଦି ମୁଁ କଠିନ ପରିଶ୍ରମ କରିଥିଲେ, ମାନେ ପାଷ୍ଟର ପରଫେକ୍ଟକୁ would have ସହିତ verb 3, I would have scored very high marks in the examination. Next, we have two telephone operators. Dash of them do you want? ଯେତେବେଳେ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ଚୁଜ୍ କରିବା ସେନ୍ସରେ which use କରାଯାଏ, କ'ଣ ହେଇଯିବ? Which of them do you want? Please comes in, find parts of speech. Underline part କ'ଣ ଅଛି? In ଅଛି। In ଏଇଠି କ'ଣ ହେଇଯିବ? In ଏଇଠି କ'ଣ ହେଇଯିବ? ଟ୍ରାଏ କରନ୍ତୁ। Please comes where, ଏଇଠି in preposition ହବ ନାହିଁ। Please comes where, where question କରିବାରୁ ଗୋଟେ adverb of place କୁ ସୂଚଉଛି। That's why option A adverb ହେଇଯିବ right answer. Find correctly spelled. Perseverance ର correctly spelled କୁ choose କରିବା। Perseverance, ଯେକୌଣସି ବି ଗୋଟେ ଡିଫିକଲ୍ଟି ପରିସ୍ଥିତିରେ ସକ୍ସେସକୁ ଆଚିଭ୍ କରିବାକୁ perseverance କହିବା। ତ perseverance କ'ଣ ହେଇଯିବ? Perseverance, option 2 ପାର୍ଟରେ କରେକ୍ଟ ଅଛି। ନେକ୍ସଟ, ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସର କରେକ୍ଟ ସ୍ପେଲ୍ ଚୁଜ୍ କରନ୍ତୁ। Intelligence, INTELLIGENCE, option 3 ପାର୍ଟରେ ରାଇଟ୍ ଅଛି। ଆଫିଲିଏଟ୍, ଆଫିଲିଏଟ୍ର କରେକ୍ଟ ସ୍ପେଲ୍ ଚୁଜ୍ କରିବା। ଆଫିଲିଏଟ୍ ମିନ୍ସ ଅଫିସିଆଲି ଆଟାଚ୍ ରହିବା କୌଣସି ଏକ ଅର୍ଗାନାଇଜେସନ ସହିତ, ଗୋଟେ ଲାର୍ଜ ଗ୍ରୁପ ସହିତ। ଠିକ ଅଛି, ଆପଣ ଆଫିଲିଏଟ୍, ଆଫିଲିଏଟିଂ ମାର୍କେଟିଂ ଶୁଣିଥିବେ। ଆଫିଲିଏଟ୍ ଅଛି ଅପସନ୍ 4ରେ, AFFILIATE। Next, ଏକୋମୋଡେସନର କରେକ୍ଟ ସ୍ପେଲିଂ ଚୁଜ୍ କରନ୍ତୁ। ଏକୋମୋଡେସନ, ଏକୋମୋଡେସନ ରହିବା ପାଇଁ ଆମେ ଏକୋମୋଡେଟ୍ ଆବଶ୍ୟକ କରନ୍ତି, ଏକୋମୋଡେସନ, ହାଉସିଂ। ଏକୋମୋଡେସନର କରେକ୍ଟ ସ୍ପେଲିଂ କ'ଣ ହେଇଯିବ? ACCOMMODATION, option 1 ପାର୍ଟରେ କରେକ୍ଟ ଅଛି। ନେକ୍ସଟ ଆସିଲା ଆପଣଙ୍କର କରେକ୍ଟ ଏରରର କ୍ୱେଶ୍ଚିନ୍ସ, କମନ ଏରରର କ୍ୱେଶ୍ଚିନ୍ସ। କେଉଁ ପାର୍ଟରେ ଏରର ଅଛି ଟ୍ରାଏ କରିବା, which option ହେଇଯିବ। Okay, they brought to themselves this disaster, କେଉଁ ପାର୍ଟରେ ଏରର ଅଛି ଟ୍ରାଏ କରନ୍ତୁ ପ୍ରଥମେ ଆପଣ। Question number 91, they brought to themselves this disaster, କେଉଁ ପାର୍ଟରେ ଏରର ଅଛି ଦେଖନ୍ତୁ। ବ୍ରଟ୍ ହେଉଛି ଭର୍ବ, ଭର୍ବ ପୂର୍ବରୁ ଯାହା ରହିଲା that is subjective case, ତ ଦେ ହେଉଛି ସବଜେକ୍ଟିଭ କେସ୍। ଏଠି ସବଜେକ୍ଟିଭ କେସ୍ ହିଁ ଗୋଟେ ରିଫ୍ଲେକ୍ସିଭ କେସ୍ ରହିବ ଏଠି। ଓକେ, ତ ରିଫ୍ଲେକ୍ସିଭ କେସ୍ଟା କ'ଣ ଅଛି? ଦେମସେଲ୍ଫ ଅଛି ସିଙ୍ଗୁଲାର, କିନ୍ତୁ ଦେ ହେଉଛି ପ୍ଲୁରାଲ, ତ ସେଇ ଅନୁସାରେ themselves, SELVES ହବ, ମିନ୍ସ ଅପସନ୍ 2 ପାର୍ଟରେ ଏରର ଥିଲା। Next, everybody wants to enjoy habitual peace in mind, କେଉଁ ପାର୍ଟରେ ଏରର ଅଛି? ସେଣ୍ଟେନ୍ସଟି ପଢ଼ିବା ସମୟରେ everybody wants, subject singular, verb singular, present simple tense ଅନୁସାରେ ଟୁ ଏନ୍ଜୟ ଇନଫିନିଟିଭ ୟୁଜ୍ କରିପାରିବା। Habitual peace in mind ହବନି, ପିସ୍ ଅଫ୍ ମାଇଣ୍ଡ, ପିସ୍ ସହିତ ଅଫ୍ ଫିକ୍ସ ପ୍ରିପୋଜିସନ ୟୁଜ୍ କରାଯାଏ। ଠିକ ଅଛି, ପିସ୍ ଇନ୍ ମାଇଣ୍ଡ ନୁହଁ, ପିସ୍ ଅଫ୍ ମାଇଣ୍ଡ। ଇନ୍ ଆଉ ଅଫ୍ ଭିତରେ what is the difference? ଅଫ୍ଟା ଗୋଟେ ପଜେସନ ସେନ୍ସରେ ଆସିବ, ମାନେ ମାଇଣ୍ଡର ପିସ୍କୁ ନେଇକି। ଠିକ ଅଛି, ମାଇଣ୍ଡରେ ପିସ୍ ନୁହଁ, ମାଇଣ୍ଡର ପିସ୍କୁ ନେଇକି ଗୋଟେ ପଜେସନ। ଇନ୍ଟା ଗୋଟେ ଆମେ କହିପାରିବା ଗୋଟେ ପ୍ଲେସ୍ ସେନ୍ସରେ ଆସୁଛି କିମ୍ବା ଗୋଟେ ଏକ୍ୱାୟାର କରିବା ସେନ୍ସରେ। Next, Orwell is one of those authors who do his best to irritate the reader. କେଉଁ ପାର୍ଟରେ ଏରର ଅଛି? Otherwise no error. Question number 93, which option is your right answer? Orwell is the one of the those authors, ଏଟା plural form ରେ ଅଛି, who do his ହବନି, ଏଟା simple ରେ ନୁହଁ, ଏଟାକୁ ରଖିବା ଆମେ କୋଉଥିରେ? Perfect ରେ। Who have done his best to irritate the readers. Who do his ହବନି, who have done। ଠିକ ଅଛି, ଏଇ ପାର୍ଟରେ ଏରର ଥିଲା। Next, he was confined to his bed by illness. Question number 94. He was confined to his bed by, he was confined, ଗୋଟେ verb use କରିବା, he was confined to his bed by illness. Next, the full moon appearing The full moon appearing in the sky and its silvery light spread across. କେଉଁ ପାର୍ଟରେ ଏରର ଅଛି ଟ୍ରାଏ କରିବା। The full moon appearing in the sky, appearing ଦେଖନ୍ତୁ, the full moon appearing, ତ ଏଇଠି କୌଣସି ଜେରଣ୍ଡର ଆବଶ୍ୟକତା ନାହିଁ କିମ୍ବା ଆଡଜେକ୍ଟିଭ ସେନ୍ସରେ ମଧ୍ୟ ଏଇଠି ଗୋଟେ ଭର୍ବ ୟୁଜ୍ କରିବା। ତ appearing ଯଦି ଆସୁଛି, ୟା ପୂର୍ବରୁ କ'ଣ କିଛି ହେଲ୍ପିଂ ଭର୍ବ ଆସିବା କଥା ଥିଲା, that may be past or present. ଏଇଟାକୁ ଆମେ ପାଷ୍ଟ ସିମ୍ପଲ ଟେନ୍ସରେ ୟୁଜ୍ କରିବା। appeared, appeared ହବ। It means option 1 ପାର୍ଟରେ ହିଁ ଏରର ଥିଲା। ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ସେଣ୍ଟେନ୍ସକୁ ଆରେଞ୍ଜ କରିବା, ଠିକ ଅଛି। ଆରେଞ୍ଜ ଦ ସେଣ୍ଟେନ୍ସ। ଚାରୋଟି ପାର୍ଟ ହେଇକି ଅଛି, ସେଣ୍ଟେନ୍ସଟା ସ୍ପ୍ଲିଟ୍ ହେଇକି ଅଛି। ସେଣ୍ଟେନ୍ସଟିକୁ ମର୍ଜ କରନ୍ତୁ। ଅପସନ୍ସ ଅନୁସାରେ କେଉଁ ଅପସନ୍ ହେଇଯିବ ରାଇଟ୍ ଆନ୍ସର ଟ୍ରାଏ କରିବା। Question number 96. The public aim is to educate the NGOs about the danger of smoking. Sentence କୁ arrange କରିବା, which option ହେଇଯିବ right answer? The NGOs aim is to educate the public about the danger of smoking. Option 1 ହେଇଯିବ ଏହାର right answer, ଠିକ ଅଛି। The NGO subject part ରେ ଆସିଗଲା, aim is to educate, ଠିକ ଅଛି, verb ପରେ to educate infinitive, then the public କାହାକୁ? Public କୁ about the danger of smoking. CBAD ହବ। ସମସ୍ତେ CBAD choose କରିଛନ୍ତି, then 1 mark, otherwise 0.5 negative କରିବେ। Arrange the sentence. Whole of last year, twice, during the, I only went fishing. During the whole of last year, I only went fishing twice. Option A ହୋଇଯିବ right answer. Okay, next. He is dash one eyed person. He is, ଏଇଠି one eyed, ଏଇଠି o ଅଛି ଭାବି ଯଦି n use କରିବା, that is wrong, because always a n the article ଆମେ use କରନ୍ତି କୌଣସି ଏକ noun ପାଇଁ, ଠିକ ଅଛି। ତ ଏଇଠି ଯେତେବେଳେ ଆମେ କଥା ହେବା, ଏଇଠି ନାଉନ୍ କିଏ? ଗୋଟେ ପର୍ସନ। ତ ପର୍ସନ ପୂର୍ବରୁ ୱାନ୍ ଆଇଡ୍ ଗୋଟେ ଆଟ୍ରିବ୍ୟୁଟ୍ ବା ଗୋଟେ ଆଡଜେକ୍ଟିଭ ସେନ୍ସରେ ଆସିଛି। ତ ୱାନ୍ ଆଇଡ୍ କୁ ଆମକୁ କିଛି ଲିଙ୍କ ନାହିଁ, ଠିକ ଅଛି। କାହା ସହିତ ଲିଙ୍କ ଅଛି? ପର୍ସନ ସହିତ। ତ he is a person and that person is one eyed. He is a one eyed person ହବ। Next. How dare you speak dash me, how dare you speak in front of me, that is wrong. How dare you speak grammar ଅନୁସାରେ before me ହବ, because me ହଉଛି ଗୋଟେ ଲିଭିଂ, ନନ୍ ଲିଭିଂ ପାଇଁ ଆମେ that is use କରନ୍ତି କ'ଣ? In front of. କିନ୍ତୁ ଲିଭିଂ ପାଇଁ before use କରିବା। Me ଗୋଟେ ଲିଭିଂ କେସ୍ର ଅବଜେକ୍ଟିଭ କେସ୍ ପାଇଁ ୟୁଜ୍ କରାଯାଏ। I like the Spanish music, ବହୁତ easy question. Specific music, that is Spanish music ବିଷୟରେ ବର୍ଣ୍ଣନା କରାଯାଇଛି। ଓକେ, ତ ଏହା ଥିଲା ଆପଣଙ୍କର ଇଂଲିଶର 25 କ୍ୱେଶ୍ଚିନ୍ସ। ଅଲରେଡ଼ି ଆମର 100 କ୍ୱେଶ୍ଚିନ୍ ସରିଛି। ନେକ୍ସଟ ପାର୍ଟ ଓଡ଼ିଆ ଟ୍ରାଏ କରିବା। ଏକ ପଦରେ ପ୍ରକାଶ କରିବା। କ୍ୱେଶ୍ଚିନ୍ ନମ୍ବର 101। ଅତି କଷ୍ଟରେ ଯାହାକୁ ଲାଭ କରାଯାଏ କ'ଣ ହବ? ଏକ ପଦରେ ପ୍ରକାଶ କରନ୍ତୁ। ଅତି କଷ୍ଟରେ ଯାହାକୁ ଲାଭ କରାଯାଏ କ'ଣ ହେଇଯିବ? ଦୁର୍ଲଭ ହେଇଯିବ। ଅପସନ୍ ଏ ଦୁର୍ଲଭ ହେଇଯିବ ରାଇଟ୍ ଆନ୍ସର। ଅଧିକ ନିଦ୍ରା ଯିବା ସ୍ୱଭାବ ଯାହାର, ଅଧିକ ନିଦ୍ରା ଯିବା ସ୍ୱଭାବ ଯାହାର କ'ଣ? ଅପସନ୍ ବି ନିଦ୍ରଳୁ। ଅଧିକ ନିଦ୍ରା ଯିବା ସ୍ୱଭାବ ଯାହାର। ଅନେକଙ୍କ ମଧ୍ୟରେ କ୍ଷୁଦ୍ର ଏକ ପଦରେ ପ୍ରକାଶ କରିବା। ଅନେକଙ୍କ ମଧ୍ୟରେ କ୍ଷୁଦ୍ର ହେଇଯିବ କ'ଣ? କ୍ଷୁଦ୍ରତମ। Option B is your right answer. ଅନ୍ୟ ଉପାୟ ନାହିଁ ଯାହାର, ଅନ୍ୟ ଉପାୟ ନାହିଁ ଯାହାର କ'ଣ ହେଇଯିବ ଏକ ପଦରେ ପ୍ରକାଶ କଲେ? ଅନ୍ୟ ଉପାୟ ନାହିଁ ଯାହାର ଅନନ୍ୟୋପାୟ। ଅପସନ୍ ସି ସମସ୍ତେ ଚୁଜ୍ କରିଛନ୍ତି। ନେକ୍ସଟ, ଅଧିକରୁ ବେଶୀ ଏକ ପଦରେ ପ୍ରକାଶ କରନ୍ତୁ। ଅଧିକରୁ ବେଶୀ ଅର୍ଦ୍ଧାଧିକ, ଅଧିକରୁ ବେଶୀ ଅପସନ୍ ବି ଅର୍ଦ୍ଧାଧିକ ହେଇଯିବ ରାଇଟ୍ ଆନ୍ସର। ଶୁଦ୍ଧ ରୂପଟି ଚୟନ କର। ଧନିକର ଶୁଦ୍ଧ ରୂପଟି ଚୟନ କରନ୍ତୁ। ଧନିକର ଶୁଦ୍ଧ ରୂପଟି କ'ଣ ହେଇଯିବ? ଧନିକ, ନରେ ହର୍ଷଇ ରହିବ। ଦ୍ରୁତଗାମୀର ଶୁଦ୍ଧ ରୂପଟି ଚୟନ କରିବା। ଦ୍ରୁତଗାମୀ, ଦ୍ରୁତଗାମୀ ହେଇଯିବ କ'ଣ? ଦ୍ରୁତଗାମୀ, ଦ୍ରୁତଗାମୀ ଅପସନ୍ ବି ପାର୍ଟରେ ଠିକ ଅଛି। ନୀଚର ଶୁଦ୍ଧ ରୂପଟି କ'ଣ ହେଇଯିବ? ଅପସନ୍ ବି ନୀଚ, ଠିକ ଅଛି। ନିରୂପଣର ଶୁଦ୍ଧ ରୂପଟି ଚୟନ କରନ୍ତୁ। ନିରୂପଣର ଶୁଦ୍ଧ ରୂପଟି ଚୟନ କରିବା। ନିରୂପଣ, ଅପସନ୍ ଏ ନିରୂପଣ, ଠିକ ଅଛି। ନେକ୍ସଟ, ଧୂମପାନର ଶୁଦ୍ଧ ରୂପଟି ଚୟନ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 110। ଧୂମପାନର ଶୁଦ୍ଧ ରୂପଟି କ'ଣ ହେଇଯିବ? ଧୂମପାନ, option B is the right answer. Next question number 111।
ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଡେସ୍ କୁହାଯାଏ। Which option ହେଇଯିବ ରାଇଟ୍ ଆନ୍ସର? ବାକ୍ୟରେ ଥିବା ଗୋଟିଏ ପଦ, ଗୋଟିଏ ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଯଦି ଅପେକ୍ଷା କରିବ, ତାହାକୁ କ'ଣ କୁହାଯିବ? ଆକାଂକ୍ଷା କୁହାଯାଏ। Option B is your right answer. ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଡେସ୍ କୁହାଯାଏ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କୁହାଯାଏ ଖଣ୍ଡ ବାକ୍ୟ। ଠିକ ଅଛି, ଅପସନ୍ ଡି ହୋଇଯିବ ରାଇଟ୍ ଆନ୍ସର। ମିନ୍ସ କ୍ରିୟା ରହିବ ଖଣ୍ଡ ବାକ୍ୟ, କ୍ରିୟା ରହିବ ନାହିଁ ବାକ୍ୟାଂଶ, ଜାଣିଛନ୍ତି। ନେକ୍ସଟ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଡେସ୍ କୁହାଯାଏ। ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯିବ? ଯୋଗ୍ୟତା। ଅପସନ୍ ବି ହୋଇଯିବ ରାଇଟ୍ ଆନ୍ସର। ତରଣୀ ତରଣୀ, ଠିକ ଅଛି, ତରଣୀ ଣରେ ଗୋଟେ ଦୀର୍ଘ ଇ ରହିଛି ଆଉ ଗୋଟେ ଣରେ ହ୍ରସ୍ୱ ଇ ରହିଛି, ତ ଏଇ ଦୁଇଟାର ଅର୍ଥ କ'ଣ ହେଇଯିବ? Which option ହେଇଯିବ ରାଇଟ୍ ଆନ୍ସର? ତରଣୀର ଅର୍ଥ କ'ଣ ଆଉ ଗୋଟିଏ ତରଣୀର ଅର୍ଥ କ'ଣ? ଦୀର୍ଘ ଇ ଆଉ ହ୍ରସ୍ୱ ଇର ଅର୍ଥ କ'ଣ କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 114। ଗୋଟିଏ ହେଇଯିବ କ'ଣ? ନୌକା, ଆଉ ଗୋଟିଏ ହେଉଛି ସୂର୍ଯ୍ୟ। Option B is your right answer. ଲକ୍ଷ୍ୟ ଲକ୍ଷ୍ୟର ଅର୍ଥ ଟ୍ରାଏ କରିବା। ଲକ୍ଷ୍ୟ ମାନେ କ'ଣ ହେଇଯିବ? ଗୋଟେ ସଂଖ୍ୟା ଆଉ ଗୋଟେ ଉଦ୍ଦେଶ୍ୟ। Option D is the right answer. ଜାତି ଆଉ ଜାତିର ଅର୍ଥ କ'ଣ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 116। ଜାତି ଆଉ ଜାତି, which option ହେଇଯିବ ରାଇଟ୍ ଆନ୍ସର? ଜାତି ଆଉ ଜାତି କ'ଣ ହେଇଯିବ? ଗୋଟିଏ ଜାତି ହେଉଛି ଶ୍ରେଣୀ, ଆଉ ଗୋଟେ ଜାତି ହେଉଛି ଯାତ୍ରା। ନେକ୍ସଟ, ସତ ସତ, ଗୋଟେ ତାଲବ୍ୟ ସ ଆଉ ଗୋଟେ ଦନ୍ତ ସ। ସତଟା ଗୋଟେ 100 ସଂଖ୍ୟାକୁ ବୁଝାଉଛି, ଆଉ ଗୋଟେ ସତ ସତ୍ୟ କଥାକୁ ବୁଝାଉଛି। ନେକ୍ସଟ, ରୂଢ଼ିର ଅର୍ଥ କହିବା। କ୍ୱେଶ୍ଚିନ୍ ନମ୍ବର 118। ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏଇ ରୂଢ଼ିର ଅର୍ଥ କ'ଣ? ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏଇ ରୂଢ଼ିର ଅର୍ଥ କ'ଣ ହେଇଯିବ? ବିରାଡ଼ି କପାଳକୁ ଶିକା ଛିଣ୍ଡିବା। Option D is your right answer. ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ରୂଢ଼ିର ଅର୍ଥ କ'ଣ ହେଇଯିବ? ଅଣ୍ଟି ଛୁରୀ ତଣ୍ଟି କାଟେ ଅର୍ଥ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। Option B is your right answer. ସାଧନା ହିଁ ସିଦ୍ଧିର ଜନକ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ପରୀକ୍ଷାରେ ରିପିଟେଡ୍ କ୍ୱେଶ୍ଚିନ୍ସ ରହୁଛି। ସାଧନା ହିଁ ସିଦ୍ଧିର ଜନକର ଅର୍ଥ ହେଉଛି କଷ୍ଟ କଲେ କୃଷ୍ଣ ମିଳେ। ଠିକ ଅଛି। ବହୁ ଅବାନ୍ତର କଥା କହିବା ରୂଢ଼ିର ଅର୍ଥ କ'ଣ ହେଇଯିବ? ବହୁ ଅବାନ୍ତର କଥା କହିବା କେଉଁ ରୂଢ଼ିର ଅର୍ଥ? କୁହାମୁଣ୍ଡା କପିଳା। ଠିକ ଅଛି, Option C is your right answer. ଛାତି ଫୁଲେଇ ଚାଲିବା ଅର୍ଥ, ଛାତି ଫୁଲେଇ ଚାଲିବା ଅର୍ଥ କ'ଣ? ଗର୍ବ ଦେଖାଇ ହେବା, ଗର୍ବ ଦେଖାଇ ହେବା। Option C is your right answer. ନି ହି ଯୁକ୍ତ ରବ, ସନ୍ଧି ନିଷ୍ପନ୍ନ ପଦଟି କ'ଣ ହବ? ନି ହି ଯୁକ୍ତ ରବ, ନୀରବ। ନରେ କ'ଣ ରହିବ? ଦୀର୍ଘ ହି ରହିବ, ନୀରବ। ନେକ୍ସଟ, ଶଶାଙ୍କକୁ ସନ୍ଧି ବିଚ୍ଛେଦ କରନ୍ତୁ। ଶଶାଙ୍କ କ'ଣ ହେଇଯିବ? ଶଶ ଯୁକ୍ତ ଅଙ୍କ। Option C is your right answer. ସୁଯୁକ୍ତ ଆଗତ, ସୁଯୁକ୍ତ ଆଗତ କ'ଣ? ସ୍ୱାଗତ। Option C is your right answer. Okay, ତ ଏହା ଥିଲା ଆପଣଙ୍କର 125 questions. Out of 125 ଆପଣଙ୍କ ସ୍କୋର କେତେ ରହୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ମକ୍ ଟେଷ୍ଟ 14ରେ ମ୍ୟାଥ୍ ପାର୍ଟକୁ ଏଡ୍ କରିପାରିନାହାନ୍ତି। ଏଇ ଦୁଇଟା ମକ୍ ଟେଷ୍ଟରେ, ମକ୍ ଟେଷ୍ଟ 14ରେ ଆମେ ମ୍ୟାଥ୍ ପାର୍ଟକୁ ଏଡ୍ କରିବା। ଠିକ୍ ଅଛି, ଓକେ। ଆଣ୍ଡ ଆପଣ ଏହାର PDF ନୋଟଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। Thanks for watching this class.